ସମାଜସେବା କରିବା ପାଇଁ ଅଭିନବ ପଦକ୍ଷେପ ନେଲେ ସମ୍ବଲପୁରର ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ନିଜେ ବିଧାୟିକା ହେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯେଉଁ ମାସିକ ପେନ୍ସନ୍ ହିସାବରେ 10 ଲକ୍ଷ ଟଙ୍କା ଜମା ହୋଇଥିଲା, ତାକୁ ସମାଜସେବା କାର୍ଯ୍ୟରେ ନିୟୋଜନ କରିବା ପାଇଁ ଦାନ କରି ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ କଲ୍ୟାଣ ଟ୍ରଷ୍ଟ ନାମରେ ଏକ ଟ୍ରଷ୍ଟ ଗଠନ କରାଯାଇଛି। ଏହି ଟ୍ରଷ୍ଟ ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଗରିବ ତଥା ସମାଜର ଅବହେଳିତ ଲୋକମାନଙ୍କୁ ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆର୍ଥିକ ସାହାଯ୍ୟ ପ୍ରଦାନ କରିବାରେ ଏହି ଟ୍ରଷ୍ଟ ସାହାଯ୍ୟ କରିବ ବୋଲି ଟ୍ରଷ୍ଟର ଆରମ୍ଭ ହେବା ଅବସରରେ ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଟ୍ରଷ୍ଟର ଶୁଭାରମ୍ଭ ଅବସରରେ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି ଯେ ସେ 2019 ମସିହା ପରଠାରୁ ମାସକୁ ପାଉଥିବା 32,000 ପେନ୍ସନ୍ ବାବଦ ଟଙ୍କାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସଞ୍ଚୟ କରି ତାହା ଏବେ 10 ଲକ୍ଷରେ ପହଞ୍ଚିଛି। ଏହାକୁ ଜନସେବା କାର୍ଯ୍ୟରେ ବିନିଯୋଗ କରିବା ପାଇଁ ଆଗ୍ରହ ପ୍ରକାଶ କରି 10 ଜଣିଆ ଟ୍ରଷ୍ଟ ସଭ୍ୟମାନଙ୍କୁ ନେଇ ଏହି ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ କଲ୍ୟାଣ ଟ୍ରଷ୍ଟ ନାମରେ ଏକ ଟ୍ରଷ୍ଟ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଟ୍ରଷ୍ଟର ଆବଶ୍ୟକତା ଅନୁସାରେ ସେ ନିଜ ପକ୍ଷରୁ ସାହାଯ୍ୟ କରିବା କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି।
ମୁଁ MLA ହେଇସାରିଲା ପରେ ଯେତେବେଳେ ଗୋଟେ ପେନ୍ସନ୍ ମୋତେ ମିଳିଲା, ସେ ପେନ୍ସନ୍ଟା ମୁଁ ଭାବିଲି ଯେ ଏ ପେନ୍ସନ୍ର ଅଧିକ ହକଦାର ମୁଇଁ ନୁହେଁ। ଏ ପେନ୍ସନ୍ର ହକଦାର ହେଉଛନ୍ତି ସମ୍ବଲପୁରର ଜନତା, ସମ୍ବଲପୁରର ପବ୍ଲିକ୍, ଯେଉଁମାନେ ନିଡ଼ି ଲୋକ। ସେଇଟା ଭାବିକିରି ଆମେ ଗୋଟେ ଟ୍ରଷ୍ଟ ଫର୍ମେସନ୍ କରିବା ପାଇଁ ଚିନ୍ତା କଲୁ। ଆଉ ଟ୍ରଷ୍ଟରେ ଆମର ସମ୍ବଲପୁର ଆମର ମାନି ଯେଉଁମାନେ ଅଛନ୍ତି, ଲୋକ ସମସ୍ତେ ଅଛନ୍ତି, ଯେଉଁମାନେ ସୋସିଆଲ୍ ସର୍ଭିସ୍ କରୁଛନ୍ତି, ଆଉ ଆପଣ ଦେଖୁଛନ୍ତି ଏଜୁକେସନାଲିଷ୍ଟ ସମସ୍ତେ ଅଛନ୍ତି। ସେଇ ଟ୍ରଷ୍ଟରେ, ସେଇ ପଇସାରେ ଆମେ ଗରିବ ଲୋକମାନଙ୍କୁ, ଗରିବ ପିଲା, ମେରିଟୋରିୟସ୍ ଆଣ୍ଡ ପୁଅର, ଆଉ ଗରିବ ଯେଉଁମାନେ ରୋଗୀ, ଖର୍ଚ୍ଚ କରିପାରନ୍ତି, ତାଙ୍କ ପିଛାରେ ଖର୍ଚ୍ଚ କରିବା ପାଇଁ ଏଇଟା ଗୋଟେ ଟ୍ରଷ୍ଟ ହେଇଛି। ଏ ଟ୍ରଷ୍ଟ ଏଟା ବି ଓପନ୍ ଅଛି ଯେ ଅନ୍ୟମାନେ ବି ଯଦି କିଏ ଯଦି ଚାହିଁବ, ଏ ଟ୍ରଷ୍ଟ ଡୋନେଟ୍ କରିପାରିବ। ଆଜି ଦିନରେ, ଆଜି ଯେତେବେଳେ ଯେଉଁଦିନ ଆଜି ପ୍ରଥମ ଆରମ୍ଭ ହେଲା, ଆମର ଯିଏ ସଭାପତି ଅଛନ୍ତି ଡକ୍ଟର ପତି, ସେ 10,000 ଟଙ୍କା ସେ ଟ୍ରଷ୍ଟ ଦେଲେ। ଅନ୍ୟତମ ମେମ୍ବର ଏକ୍ସ ପ୍ରିନ୍ସିପାଲ BEd କଲେଜର ନିରୁପମ, ଡକ୍ଟର ନିରୁପମ, ସେ ବି 20,000 ଟଙ୍କା ଦେଇଛନ୍ତି। ଯଦି କିଏ ଦିଅନ୍ତି ଭଲ କଥା, ନହେଲେ ସେଇ ଟ୍ରଷ୍ଟ ସେ ଚାଲିବ। ଆଉ ଆଗାମୀ ଦିନରେ ଯଦି ଏଇଟା ଆହୁରି ଆହୁରି ଡିମାଣ୍ଡ ବଢ଼ିବ, ଆମେ ଆହୁରି ଏଥିରେ ମୁଁ ବି ଏଥିରେ ମୋର ପେନ୍ସନ୍ ଛାଡ଼ି ଆହୁରି ବି ମୋ ପଇସା ଏଥିରେ।
ପ୍ରାଥମିକ ପର୍ଯ୍ୟାୟରେ କେତେ ଟଙ୍କା ଦେଇଛନ୍ତି? ମାସକୁ କେତେ ଲେଖା?
ଶୁଣନ୍ତୁ, ପ୍ରାଥମିକ ପର୍ଯ୍ୟାୟ ହେଲା ଯେଉଁ ଦିନଠୁ ମୁଁ MLA pension ପାଇଛି, ସେଇ ପେନ୍ସନ୍ ଗୋଟେ ଅଲଗା ଆକାଉଣ୍ଟରେ ଡିପୋଜିଟ୍ ହେଇଛି। ଅଲଗା ଆକାଉଣ୍ଟ ଅଛି, ଅଲଗା ତାର ପାସବୁକ୍ ଅଛି। ସେ ପାସବୁକ୍ ଆମେ ମାନେ ଚେକବୁକ୍ ଆମେ ୟୁଜ୍ କରିନୁ ଏପର୍ଯ୍ୟନ୍ତ। ଆଉ ସେ ପାସବୁକ୍ରେ ହାରାହାରି 10 ଲକ୍ଷ ଟଙ୍କା ଅଛି। ମାସକୁ 32,000 ହିସାବରେ ଜୁନ୍ 2019ରୁ ଯେତିକି ପଇସା ମିଳିଛି, ସବୁ ସେଥିରେ ଡିପୋଜିଟ୍ ହେଇକି।
ଆଗକୁ ଆହୁରି ପଇସା ଦେବେ?
ଏଇଟା ଡିପେଣ୍ଡ କରୁଛି, ଡିପେଣ୍ଡ।
ଆପଣ ଯୋଉ ପେନସନ ପାଉଛନ୍ତି, ସେ ସମ୍ପୂର୍ଣ୍ଣ ପେନସନକୁ ଟ୍ରଷ୍ଟ
ଏମ୍ଏଲ୍ଏର ସମ୍ପୂର୍ଣ୍ଣ ପେନ୍ସନ୍ଟା ସେ ଅଲଗା, ସେଇଟା ଡିପୋଜିଟ୍।
ଚାଲିଲେ ଆଗକୁ ସବୁ ଆଉ ପଇସା ଦେବେ?
ଆହୁରି ପଇସା ଦିଆହେବ ଦରକାର ପଡ଼ିଲେ। ମୁଁ ଆଗରୁ କହିଛି, ଆଉ ଥରେ କହୁଛି, ମୁଁ ଆହୁରି ମୋର ପ୍ରପର୍ଟି will ବି କରିପାରେ ଏଥିରେ।
ସମ୍ବଲପୁରରୁ ତୁଷାବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।